ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ଯେ 27 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି ଆତଙ୍କବାଦୀ ହମଲାରେ ଏବଂ ତାଙ୍କ ଭିତରୁ ଜଣେ ବାଲେଶ୍ୱରର ପର୍ଯ୍ୟଟକ ବି ଅଛନ୍ତି। ମୃତକ ହେଲେ ପ୍ରଶାନ୍ତ ଶତପଥୀ। ବାଲେଶ୍ୱରର ଜଣେ ପ୍ରଶାନ୍ତ ଶତପଥୀ ବୋଲି ଜଣେ ବ୍ୟକ୍ତି, ଯିଏକି ସେ ସ୍ଥାନକୁ ବୁଲିବାକୁ ଯାଇଥିଲେ, ତାଙ୍କୁ ବି ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ଅନନ୍ତନାଗ ଜିଲ୍ଲା ତରଫରୁ ଏନେଇକି ସ୍ପଷ୍ଟ କରାଯାଇଛି। ଅନନ୍ତନାଗ ଜିଲ୍ଲା ପୋଲିସ ଏନେଇକି ସ୍ପଷ୍ଟ କରିଛି, ବାଲେଶ୍ୱରର ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇସାରିଛି। ମାନେ ଯେଉଁ 27 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ଭିତରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ ନେଇ ଅନନ୍ତନାଗ ପୋଲିସ ସ୍ପଷ୍ଟ କରିସାରିଛି। ସେ ହେଉଛନ୍ତି ପ୍ରଶାନ୍ତ ଶତପଥୀ, ଘର ତାଙ୍କର ବାଲେଶ୍ୱର ଅଞ୍ଚଳରେ ଏବଂ ଦୁଇ ଜଣ ରହିଛନ୍ତି ବିଦେଶୀ ପର୍ଯ୍ୟଟକ, ଜଣଙ୍କର ଘର ଇଟାଲୀ, ଜଣଙ୍କର ଘର ଇସ୍ରାଏଲ। ଏବଂ ଏ ପୁରା ଘଟଣା ନିହାତି ଭାବରେ ଚିନ୍ତା ବଢ଼େଇ ଦେଇଛି ଯଦି ଦେଖିବା ଭାରତ ସରକାରଙ୍କର, କାହିଁକିନା ବିଗତ କିଛି ଦିନର ଗ୍ୟାପ୍ ପରେ ହଠାତ୍ ଏମିତି ଗୋଟେ ସକ୍ରିୟତା ନଜରକୁ ଆସିଛି ଏବଂ ହଠାତ୍ ଏମିତି ଆତଙ୍କବାଦୀ ହମଲା ଯେଉଁପରି ଭାବରେ ନଜରକୁ ଆସିଛି ଏବଂ ଭୟଙ୍କର ସ୍ଥିତି। ଏବଂ ଏ ପୁରା ଘଟଣାରେ ଗୋଟେ ବଡ଼ ମୋଡ଼ ହୋଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନାହାନ୍ତି, ବିଦେଶ ଗସ୍ତରେ ଅଛନ୍ତି ଏବଂ ସେ ସମୟରେ ଯେତେବେଳେ ହଠାତ୍ ଏମିତି ଗୋଟେ ଆଟାକ୍ କରାଯାଉଛି, ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁରା ସିଚୁଏସନ ଉପରେ ନଜର ରଖିଛନ୍ତି ଏବଂ ଯାହା ଅପଡେଟ୍ ଆସୁଛି, ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ନିଜେ ପହଞ୍ଚିଯିବେ ଶ୍ରୀନଗରରେ, ପୁରା ସ୍ଥିତି ନେଇକି ନିରୀକ୍ଷଣ କରିବେ। ତାଙ୍କ ସହିତ ହୁଏତ ସୁରକ୍ଷା ବଳ ମୁଖ୍ୟ ମଧ୍ୟ ଯାଇପାରନ୍ତି କିମ୍ବା ସ୍ଥଳସେନା ମୁଖ୍ୟ ମଧ୍ୟ ଯାଇପାରନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ବାଲେଶ୍ୱର ଅଞ୍ଚଳରୁ, ଯେଉଁ ସ୍ଥାନରେ ବର୍ତ୍ତମାନ ସମସ୍ତଙ୍କ ପାଖକୁ କଲ୍ ଆସୁଛି, କାହିଁକିନା ବାଲେଶ୍ୱରର ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କର ମଧ୍ୟ ଆତଙ୍କବାଦୀ ହମଲାରେ ଜୀବନ ଯାଇଥିବା କଥା ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଛି। ଅନନ୍ତନାଗ ପୋଲିସ ଏକଥା ପୁରାପୁରି ସ୍ପଷ୍ଟ କରିସାରିଛି। ବାଲେଶ୍ୱର ଜଣେ ଯୁବକ ପ୍ରଶାନ୍ତ ଶତପଥୀ, ଯିଏକି ଛୁଟି କାଟିବାକୁ ଯାଇଥିଲେ ପହଲଗାମକୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତାଙ୍କୁ ମଧ୍ୟ ଆତଙ୍କବାଦୀମାନେ ନିଜ ଟାର୍ଗେଟରେ କରିସାରିଛନ୍ତି। ଯେଉଁପରି ଭାବରେ 27 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ସବୁ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ସେମାନଙ୍କର ଜାତି ପଚାରିଥିଲେ, ସେମାନଙ୍କର ଧର୍ମ ପଚାରିଥିଲେ ଏବଂ ଗୋଟେ ଆଶ୍ଚର୍ଯ୍ୟର କଥା, ସବୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସମସ୍ତେ ହିନ୍ଦୁ ହୋଇଥିବା ସୂଚନା ମିଳୁଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନର। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ପରିବାର ସହ ବୁଲିବାକୁ ଯାଇଥିଲେ ପ୍ରଶାନ୍ତ ଶତପଥୀ ବାଲେଶ୍ୱର ଅଞ୍ଚଳର ଏବଂ ତାଙ୍କୁ ବି ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି, ତାଙ୍କୁ ବି ମୃତ୍ୟୁ ଦେଇଛନ୍ତି ଆତଙ୍କବାଦୀ। ଏବଂ ଶ୍ରୀନଗରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଲା ପରେ ପୁରା ଘଟଣାର ଅନୁଧ୍ୟାନ କରିବେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରୁଛେ। ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି ଫୋନ ଲାଇନରେ। ଡକ୍ଟର ମିଶ୍ର, ନିହାତି ଭାବରେ ଆମ ପାଇଁ ବି ଦୁଃଖର ଖବର, କାହିଁକି ନା ବାଲେଶ୍ୱର ଜଣେ ପର୍ଯ୍ୟଟକଙ୍କର ମଧ୍ୟ ଏ ଭିଡ଼ ଭିତରେ ଜୀବନ ଯାଇଛି। ଡକ୍ଟର ମିଶ୍ର, ଶୁଣିବା
ଶହୀଦ ହେଇଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଏଇ ଯୋଉ ଟିଆରଏଫ ଫାୟାର କରିଛନ୍ତି, ସେମାନେ ହିନ୍ଦୁଙ୍କୁ ବାଛି ବାଛିକିରି ଯୋଡ଼ିଏ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ତା ଭିତରେ ମଧ୍ୟ ଇସ୍ରାଏଲର ଜଣେ ଅଛି। ତେଣୁ ସେମାନେ ଜାଣି ଶୁଣିକିରି ଗୋଟିଏ ଗୋଟେ କରି ବାଛିକିରି ସେମାନେ ସବୁ ହିନ୍ଦୁମାନଙ୍କୁ ମାରିଛନ୍ତି। ଏଇଟା ବଡ clearly I can tell you, କେବଳ ଟିଆରଏଫ ଆଉ ଲସ୍କର ତୋଇବାର ଇନଭଲଭମେଣ୍ଟ ନୁହେଁ, ୟା ମଧ୍ୟରେ ଇନଭଲଭମେଣ୍ଟ ଅଛି ଆଇଏସ୍ଆଇ ଆଉ ଜେନେରାଲ ମୁନିରଙ୍କର ଇନଭଲଭମେଣ୍ଟ ଅଛି। ପାକିସ୍ତାନର ଯାହା ଅବସ୍ଥା, ସେମାନେ ଜାଣି ଶୁଣିକିରି ଭାରତରେ ଏଇ ଟାଇପର ଜିନିଷ କରୁଛନ୍ତି।
କିନ୍ତୁ ଏତେ ଦିନ ଗ୍ୟାପରେ, ଡକ୍ଟର ମିଶ୍ର, ଏତେ ଦିନ ଗ୍ୟାପରେ ଏମିତି ଗୋଟେ ଅଶାନ୍ତିର ବାତାବରଣ ସାମ୍ନାକୁ ଆଣିବା ପଛର କାରଣ କଣ ହୋଇଥାଇପାରେ?
ବିଲକୁଲ, ମୁଁ କ୍ଲିୟରଲି କହିବାକୁ ପାରୁଛି, ପାକିସ୍ତାନର ଅନ୍ଦରୁନି ହାଲତ ବହୁତ ଖରାପ। ଜେନେରାଲ ମୁନିରଙ୍କର ଏବେ ଜଷ୍ଟ 3 ଦିନ ତଳର ଡିସ୍କସ ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ ଯେ ହିନ୍ଦୁ ବିରୋଧୀ ଷ୍ଟେଟମେଣ୍ଟ ବଡ ବଡ କ୍ଲିୟରଲି ଦେଇଥିଲେ। ତେଣୁ ବର୍ତ୍ତମାନ ଏଟା ହିନ୍ଦୁମାନଙ୍କୁ ଆଟାକ୍ କରାଯାଇଛି। ହିନ୍ଦୁମାନଙ୍କୁ ଗୋଟି ଗୋଟି କରି ଚେକ୍ କରିକିରି ଫାୟାରିଂ କରିକିରି ସେମାନେ ମାରିଛନ୍ତି। ତେଣୁ ଏ ପ୍ଲାନିଂ କେବେ ଛୋଟ ଛୋଟ ବଡ ଛୋଟ ଘଟଣା ନୁହେଁ। ଏ ପ୍ଲାନିଂ ପାକିସ୍ତାନ ହେଇଛି। ପ୍ଲାନିଂ ହେଇକିରି ସେମାନେ ପୀର ପଞ୍ଜାଲରୁ ୱିପନ ପଠେଇଛନ୍ତି ଆଉ ଆତତାୟୀ ମାନଙ୍କୁ ପଠେଇଛନ୍ତି, ଯୋଉମାନେ କି ଏ ଇନସିଡେଣ୍ଟ କରିଛନ୍ତି। ଲସ୍କର ତୋଇବାର ଟିଆରଏଫ ଆଉ ଲସ୍କର ତୋଇବା ସେମାନଙ୍କର ସ୍ଲିପର ଗ୍ରୁପ ଆଉ ସେମାନଙ୍କର ଯୋଉ ସ୍ଲିପର ଗ୍ରୁପ ଆଉ ଜୈଶ ମହମ୍ମଦ, ଲସ୍କର ତୋଇବାର ଅଛନ୍ତି ପହଲଗାମ ଉପର ଏରିଆରେ, ସେମାନେ ତାଙ୍କୁ ହେଲ୍ପ କରିଛନ୍ତି, ତାକୁ ରାସ୍ତା ଯୋଗାଇଛନ୍ତି, ତାଙ୍କୁ ଇନଫର୍ମେସନ ଦେଇଛନ୍ତି। ଆଉ ଏଇ ଟାଇପରେ ଆଉ ଏଇ ଜାଗାରେ କରିଛନ୍ତି ଯୋଉ ଜାଗା କି ଇମିଡିଏଟଲି ଆପଣଙ୍କର ଫୋର୍ସ ପହଞ୍ଚି ପାରିବନି, ଚଢିକିରି ଯିବାକୁ ବି ଆପଣଙ୍କୁ ଘଣ୍ଟେ ସମୟ
ବିଲକୁଲ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆକ୍ରମଣ ସ୍ଥଳ ଯେଉଁ ସ୍ଥାନରେ ପର୍ଯ୍ୟଟକମାନେ ଟିକେ ରେଷ୍ଟ ନେଉଥିଲେ। ଆପଣ ଦେଖାଉ ଯେଉଁ କଥା କହୁଥିଲେ ଡକ୍ଟର ମିଶ୍ର, ଆମେ ପାହାଡ଼ ଉପରର ସେ ଦୃଶ୍ୟ ଦେଖାଉଛୁ। ଏ ସ୍ଥାନକୁ ଫୋର୍ସ ଯାଇ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ରାସ୍ତା ଏତେ ସୁଗମ ନାହିଁ ଏବଂ ଆକ୍ରମଣ ପରର ଦୃଶ୍ୟ ନିହାତି ଭାବରେ ଛାତି ଥରେଇ ଦେଉଛି, କାହିଁକିନା ସେ ଯୋଉ ଚିତ୍କାର, ଭୟଙ୍କର ଚିତ୍କାର, ହଠାତ୍ ଯୋଉ ପର୍ଯ୍ୟଟକମାନେ ସେ ସ୍ଥାନକୁ ଯାଇଥିଲେ ଏନ୍ଜୟମେଣ୍ଟ ପାଇଁ।
କିଛି ସମୟ ସେଠାରେ ଭଲରେ ସେମାନେ ସ୍ପେଣ୍ଡ କରି ନିଜ ଘରକୁ, ନିଜ କାମକୁ ଫେରିଥାନ୍ତେ। ସେମାନେ ବର୍ତ୍ତମାନ ଏମିତି ଗୋଟେ ଆଟାକର ସମ୍ମୁଖୀନ ହେଲେ, ଇଏ ଗୋଟେ ଛାତିଥରା ଦୃଶ୍ୟ ନିହାତି ଭାବରେ।
ଇଏ ଜାଣି ଶୁଣିକିରି ପର୍ଯ୍ୟଟକ ମାନଙ୍କୁ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟକ ମାନଙ୍କୁ କେବେ ସେମାନେ ମାରି ନଥିଲେ। ପ୍ରଥମ ହେଇଥିଲା ଯେ ଅଲଫରାନ ବାଲା ସେମାନେ 13 ଜଣ ପର୍ଯ୍ୟଟକଙ୍କୁ କିଡନାପ କରି ନେଇଥିଲେ, କିନ୍ତୁ ପର୍ଯ୍ୟଟକଙ୍କୁ ମାରି ନଥିଲେ। ବର୍ତ୍ତମାନ ସେଇ ଇନସିଡେଣ୍ଟ ଆରମ୍ଭ ହେଇଛି। ଇଏ ପାକିସ୍ତାନ और ISI ଏଇଟାର ଚାଲବାଜି ଖେଳିଛନ୍ତି। ଆମକୁ ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟରେ ଆକ୍ସନ ନେବାକୁ ହିଁ ପଡିବ। ଯଦି ବାଲାକୋଟ ଭଳିଆ ଆମେ ଆଉ ଏୟାର ଷ୍ଟ୍ରାଇକ୍ ନ କରିବୁ, ପାକିସ୍ତାନ ଏଇ ଟାଇପର ଇନସିଡେଣ୍ଟ କରି ଚାଲିଥିବ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ହେଇଛି, ଏଥିରେ ଆମକୁ ଭାବିବାକୁ ପଡିବ, ଆମର ସୈନ୍ୟ କାରବାଇ କରିବାକୁ ହିଁ ପଡିବ ପାକିସ୍ତାନ ଏଗେନଷ୍ଟ। That is the only alternative. ଯଦି ଆମେ ନ କରିପାରିବୁ, ଏଇଟା ଆମର ବହୁତ ଖରାପ ହବ। ଏଇଟା ଆମର ଗୋଟେ ବଡ ଦେଶ। ଆମେ 27 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମରିଛନ୍ତି, ଆହୁରି ବି ମୃତ୍ୟୁ ସଂଖ୍ୟା ବଢିପାରେ। ମୁଁ 20 କହୁଥିଲି, 27 ହେଇଗଲାଣି, ଆହୁରି ମଧ୍ୟ
ଆଚ୍ଛା, ଘର ମାନଙ୍କରେ ଯୋଉ ଗ୍ରାମବାସୀ, ସେଇ ଲୋକାଲ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନଙ୍କ ଘର ମାନଙ୍କରେ ପ୍ରାୟତଃ ଆତଙ୍କବାଦୀ ମାନେ ଆଶ୍ରୟସ୍ଥଳୀ କରିଦେଇଥାନ୍ତି। ସେଇ ସମୟରେ ସେମାନଙ୍କୁ ଡରେଇ ଧମକେଇକି ସେମାନଙ୍କ ଘରେ ସେମାନେ ସେଲ୍ଟର ନେଇ ଯାଇଥାନ୍ତି।
ସେଇମାନେ ହିଁ ସେଠି ବର୍ତ୍ତମାନ ସ୍ଲିପର ସେଲ୍ ଲସ୍କରେ ତୋଇବା ଆଉ ଜୈଶ ମହମ୍ମଦ, ISI ମାନଙ୍କର ସ୍ଲିପର ସେଲ୍ ସେଠି ମହଜୁଦ ଅଛି। ଯୋଉମାନେ ସେମାନଙ୍କୁ ରଖୁଛନ୍ତି ଘରେ, ସେମାନଙ୍କୁ ନିଜର ଲୋକ ଭଳିଆ ରଖୁଛନ୍ତି, ଖାଦ୍ୟପେୟ ଦଉଛନ୍ତି, ସେମାନଙ୍କୁ ସେମାନେ ଗାଇଡ କରୁଛନ୍ତି। ତେଣୁ ସେମାନଙ୍କ ଘରକୁ ୱେପନ ସବୁ ଆସୁଛି। ଏ ସବୁ ଜିନିଷ ସ୍ଲିପର ସେଲ୍ ସେଠି ମହଜୁଦ ଅଛି। ଆଉ ଆମେ ଯୋଉ ଚାହୁଁଛୁ କି ଆର୍ଟିକଲ 310 ଚାଲିଗଲା, ବର୍ତ୍ତମାନ କିଛି ହବନି, ନୋ। ସେଠି ବର୍ତ୍ତମାନ ଆମର କାଶ୍ମୀରରେ ବହୁତ ସ୍ଲିପର ସେଲ୍ ପାକିସ୍ତାନ ମହଜୁଦ ଅଛନ୍ତି। ଆମକୁ ତାକୁ ଇଣ୍ଟେଲିଜେନ୍ସ ରଖିକରି କାଢିବାକୁ ହିଁ ପଡିବ, ସେମାନଙ୍କୁ ସମସ୍ତଙ୍କୁ ଧରିବାକୁ ପଡିବ।
ସାର୍, 27 ଜଣଙ୍କର ମୃତ୍ୟୁ ନିହାତି ଭାବରେ ଭାରତ ପାଇଁ ଗୋଟେ ଶକ୍ତ ଝଟକା।
And we have to take action. ବହୁତ ବଡ ଇନସିଡେଣ୍ଟ ଏଇଟା।
କିନ୍ତୁ ଆଜ୍ଞା, ନିହାତି ଭାବରେ। ଏବଂ ଆପଣ ଯୋଉ କଥା କହିଲେ, ପୂର୍ବରୁ ପର୍ଯ୍ୟଟକଙ୍କ ଉପରେ ଥରେ ଅଧେ ଆକ୍ରମଣ ହୋଇଛି, କେବେ ପର୍ଯ୍ୟଟକ ଟାର୍ଗେଟରେ ଆସିନଥିଲେ।
ବହୁତ ବଡ।
ଏଥର ଖୋଜି ଖୋଜି ହିନ୍ଦୁ ପର୍ଯ୍ୟଟକଙ୍କୁ ବାଛି ବାଛି ମରାଯାଇଛି।
ଇଏ ଜାଣି ଶୁଣି ବିଲକୁଲ ବାଛି ବାଛି କରିଛନ୍ତି, ହିନ୍ଦୁ ମାନଙ୍କୁ ମାରିଛନ୍ତି, ପର୍ଯ୍ୟଟକଙ୍କୁ ମାରିଛନ୍ତି। ଏଟା ଜେନେରାଲ ମୁନିରଙ୍କର କାର୍ଯ୍ୟ, ଏଠାରେ ଆଉ କାହାରି କାର୍ଯ୍ୟ ନୁହେଁ। Pakistan Army Chief and Pakistan ISI directly involved through Lashkar Taiba ଏମାନଙ୍କୁ କରିଛନ୍ତି।
ନିହାତି ସେ ଚିତ୍କାର ଏବଂ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେମିତି ଭାବରେ ଭୟର ପରିସ୍ଥିତି ବର୍ତ୍ତମାନ ସେ ଅଞ୍ଚଳରେ, କାହିଁକିନା ବାକି ଯେଉଁ ଆତଙ୍କବାଦୀ ମାନେ କିଛି ସ୍ଥାନରେ ଆତ୍ମଗୋପନ କରିଥାଇ ପାରନ୍ତି, ସେମାନଙ୍କୁ ଖୋଜି ବାହାର କରିବା, ସେମାନଙ୍କର ମନସାକୁ ବୁଝି ସେମାନଙ୍କ ଉପରେ ପ୍ରଥମେ ଆଟାକ୍ କରିବା ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛୁ। ବାଲେଶ୍ୱର ପର୍ଯ୍ୟଟକ ଆତଙ୍କବାଦୀ ହମଲାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ମୃତକ ହେଲେ ପ୍ରଶାନ୍ତ ଶତପଥୀ। ଏ ପୁରା ଘଟଣା ବର୍ତ୍ତମାନ ହତଚକିତ କରୁଛି ସମସ୍ତଙ୍କୁ, କାହିଁକିନା ଜମ୍ମୁ କାଶ୍ମୀରର ପେହେଲଗାଁରେ ଯେଉଁପରି ଭାବରେ ଆତଙ୍କବାଦୀ ହମଲା ହୋଇଛି ଆଜି, ଏବଂ ଏ ଭୟଙ୍କର ଆତଙ୍କବାଦୀ ହମଲାରେ 27 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। 27 ଜଣ ପର୍ଯ୍ୟଟକଙ୍କ ଭିତରେ ଜଣେ ଓଡ଼ିଶାର ପର୍ଯ୍ୟଟକ ଅଛନ୍ତି, ଯାହାଙ୍କ ଘର ବାଲେଶ୍ୱର ଅଞ୍ଚଳରେ, ପ୍ରଶାନ୍ତ ଶତପଥୀ, ଏବଂ ଅନ୍ୟ ପକ୍ଷରେ ଅନ୍ୟ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଇଟାଲୀ ଏବଂ ଜଣେ ଇସ୍ରାଏଲର ନାଗରିକ। ତ କେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଲା, ଯାହା ଆମେ ସୂତ୍ରରୁ ସୂଚନା ମିଳୁଥିଲା ଏବଂ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ଖୋଜି ଖୋଜି ମରାଯାଇଛି, ମାନେ ଜଣ ଜଣଙ୍କୁ ପଚରା ଯାଇଛି ସେମାନଙ୍କର ଜାତି ସମ୍ପର୍କରେ, ସେମାନଙ୍କ ଧର୍ମ ସମ୍ପର୍କରେ ଏବଂ ତାଙ୍କୁ କରାଯାଇଛି ଟାର୍ଗେଟ। ଏବଂ ଯେତେ ଜଣଙ୍କର ବି ମୃତ୍ୟୁ ହୋଇଛି, 27 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି, 27 ଜଣ ଯାକ ହିନ୍ଦୁ ପର୍ଯ୍ୟଟକ। କୌଣସି ବି ମୁସଲମାନ କିମ୍ବା ଅନ୍ୟ ଧର୍ମର ପର୍ଯ୍ୟଟକ ଏଥିରେ ସାମିଲ ନାହାନ୍ତି। କେବଳ ହିନ୍ଦୁ ପର୍ଯ୍ୟଟକଙ୍କୁ ଖୋଜି ଖୋଜି ଟାର୍ଗେଟ କରାଯାଇଛି। ଏବଂ ୟା ଭିତରେ ନିହାତି ଭାବରେ ଚିନ୍ତାର ଖବର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିଦେଶ ଗସ୍ତରେ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆଉ କିଛି ସମୟ ପରେ ଶ୍ରୀନଗରରେ ପହଞ୍ଚିବେ ଏବଂ ଏକଥା ବି ସୂଚନା ମିଳୁଛି କି ସ୍ଥଳସେନା ମୁଖ୍ୟ ହୁଏତ ଯାଇକି ସେଠାରେ ଚର୍ଚ୍ଚା ବି କରିପାରନ୍ତି। ଲୋକ।